ଭାବରେ ନଖକୁ ପୁରା କ୍ଲିନେସ୍ କରିବା। ତାପରେ 6 ନମ୍ବର ଷ୍ଟେପ୍ରେ ଏଇ ଯେଉଁ କହୁଣୀରେ ଆମର ମଇଳା ରହିଯିବ, ସେଥିଲାଗି ୟାକୁ ଭଲ ଭାବରେ ସଫା କରିକି ହାତକୁ ଏଭଳିଆ କରିକି ତଳୁ ଛାଡ଼ିକି ହାତ ଧୋଇବା। ଆଉ ତାକୁ ଟିକେ ଡେରି ପର୍ଯ୍ୟନ୍ତ ପଙ୍ଖାରେ କିମ୍ବା ଏମିତି ଶୁଖିବାକୁ ଦେବା, ନା କି ଆମେ କୌଣସି କପଡ଼ାରେ ଦେବା, କାରଣ କପଡ଼ାରେ ବି ଯେଉଁ ଜୀବାଣୁ ଆମର ଆସିଥିବ ତା ମଧ୍ୟ ଆମ ହାତକୁ ଯିବ, ଆମ ଶରୀରକୁ ଯିବ। ତା ସହିତ ଆମେ ଯାହାକୁ ଖାଦ୍ୟ ଦେବା କିମ୍ବା କୌଣସି ଜାଗା ରହିବା, କାରଣ କରୋନା ଗୋଟେ ଏଭଳିଆ ରୋଗ ଯେଉଁଠିକି ଆମେ ଛୁଇଁ ଦେଲା ମାନେ ସେଠି ସେଇ ଜୀବାଣୁ ରହିଯାଉଛି।
ଆମେ ଏବେ ତିଲକାନଗରର ଉତ୍ତମ ବସ୍ତିରେ ଅଛୁ। ଆସନ୍ତୁ, ଆଶା ଦିଦିମାନେ ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ରାଉରକେଲାରେ ଆଜିଠୁ ଆରମ୍ଭ ହୋଇଛି। ତେବେ କ'ଣ ସେ ସଚେତନ ବାର୍ତ୍ତା ଦେଉଛନ୍ତି, ରାଜ୍ୟ ସରକାର ଯାହା ଘୋଷଣା କରୁଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଓଟିଭି ପ୍ରଥମେ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମୋ ନାଁ ହେଉଛି ଝରଣା ମହାରଣା। ମୁଁ ଉତ୍ତମ ବସ୍ତିର ଆଶା ଦିଦି ଆଉ ଗୋଟେ ସ୍ୱାସ୍ଥ୍ୟକର୍ମୀ ଭାବରେ କାମ କରୁଛି। ଆଉ ଏ ଏରିଆର ସ୍ୱାସ୍ଥ୍ୟ ବିଭାଗରେ ଯେକୌଣସି ବାର୍ତ୍ତା ମୋତେ ଉପରସ୍ଥ ଅଧିକାରୀଙ୍କ ଠାରୁ ଜଣାପଡ଼େ, ମୁଁ ଗାଁରେ ଆସିକି ଜଣାଏ ଆଉ ତା ସହିତ ତାକୁ କାର୍ଯ୍ୟରେ ମଧ୍ୟ ଲଗାଏ। ଆଉ ଆଜି ହେଉଛି ମାନେ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ସରକାର, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ଲୋକଙ୍କ ସେବାରେ ଆସିବ। ତା ସହିତ କହନ୍ତି ମୁଁ ତ ଡାକ୍ତର ଭାବରେ ଠିଆ ହେଇପାରେନି, କିନ୍ତୁ ଆଜି ଯେଉଁ ଭାବରେ ମୁଁ ଯେଉଁ ୟୁନିଫର୍ମ ପିନ୍ଧିଛି ସେଇଟା ମୋ ପାଇଁ ଗୋଟେ ଫୁଲମାଳ ସଦୃଶ, କାହିଁକି ନା ମୁଁ ଆଜି ଲୋକଙ୍କ ସେବା କରିପାରିବି, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟଗତ ବାର୍ତ୍ତା ଦେଇପାରିବି। ଆଗରୁ ମଧ୍ୟ 2007ରୁ କାମ କରି ଆସୁଛି, ଏପର୍ଯ୍ୟନ୍ତ କାମ କରି ଚାଲିଛି। ଆଉ ସବୁବେଳେ ଚେଷ୍ଟା କରିବି କି ମୋ ଗାଁ ସୁରକ୍ଷିତ ରହୁ, କାରଣ ଗାଁ ହେଉଛି ମୋର ଘର ଆଉ ମୋ ମନ୍ଦିର, ଯେଉଁଠିକି ଠାକୁରଙ୍କ ଭାବରେ ମୁଁ ଲୋକଙ୍କୁ ପାଇଛି ଆଉ ତାଙ୍କ ସେବା ହିଁ ମୋ ପାଇଁ ସେବା। ତେଣୁକରି ମାନବ ସେବା ହିଁ ମାଧବ ସେବା। ଆଉ ମୁଁ ସବୁବେଳେ ଏଇ ସେବାକୁ ନିଜର ମୁଣ୍ଡରେ ଯେମିତି ଭାବନ୍ତି କି ଗୋଟେ ମକୁଟସ୍ଥ ରଖିବା ପାଇଁ, ସବୁବେଳେ ସେଭଳିଆ ରଖିବି ଆଉ ମୋ ଲୋକଙ୍କର ସେବା କରି ଚାଲିବି।
କରୋନାକୁ ଯଦି ହରାଇବାକୁ ପଡ଼ିବ ତାହେଲେ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ, ଆମେ ମାସ୍କ ପିନ୍ଧିବା, ସଫାସୁତୁରା ରହିବା, ହାତ ଧୋଇବା। କେମିତି ବୁଝାଉଛନ୍ତି?
ସାର୍, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ପ୍ରଥମେ ଆମେ ହାତ ଧୋଇବା ପ୍ରୋସେସ୍ ଆମର SSG group, mass meeting, UHND immunization ସେସନରେ ଆମକୁ ସବୁବେଳେ ଆମେ କହୁଛେ, କାରଣ ଗୋଟେ ଗର୍ଭବତୀ ମା ଆସୁଛି, ଛୋଟ ଛୁଆମାନେ ଆସୁଛନ୍ତି, କିଶୋରୀ ବାଳିକାମାନେ ଆସୁଛନ୍ତି। ଯଦି ଆମେ କ୍ଲିନେସ୍ ପ୍ରତି ତାଙ୍କୁ ପ୍ରଥମରୁ ସଚେତନ ନ କରାଇବା, ତାହେଲେ ସାଙ୍ଗେ ସାଙ୍ଗେ କହିଦେବି ଆସିକି କି କ୍ଲିନେସ୍ କରନ୍ତୁ, ସେଟା କେବେ ସମ୍ଭବପର ନୁହେଁ। ତେଣୁକରି ଯଦି ଆମେ ତାକୁ କାମରେ ଲଗାଇବାକୁ ହେଲେ ତାକୁ ଯେମିତି ଛୋଟ ଛୁଆକୁ ଆମେ ଛୋଟବେଳୁ ପାଠ ପଢ଼ିବା ଶିଖାଉଛେ, ସେଇଭଳିଆ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କି ଲୋକଙ୍କ କାନରେ ସେ ଜିନିଷ ପଡ଼ୁ। ଯେମିତି ହ୍ୟାଣ୍ଡ ୱାସିଂ ପାଇଁ ଆମକୁ 6 ଷ୍ଟେପ୍ କୁହାଯାଇଛି କି ସବୁବେଳେ ଲୋକ 6 ଷ୍ଟେପ୍, ଜଣେ ଯଦି ଆସିକି ଆମକୁ ଫିଲ୍ଡରୁ ପଚାରିଲେ କି ଆପଣ ଗୋଟେ ଷ୍ଟେପ୍ କରନ୍ତୁ, ସେ 5ଟା ଷ୍ଟେପ୍ରୁ ଯଦି ଗୋଟେ ବି ଷ୍ଟେପ୍ କରିପାରିବେ, ସେ ଜାଣିବା ଲୋକ ନିଶ୍ଚୟ ଜାଣିବ ଯେ ଇଏ ଠିକ୍ କରିଛି। ତେଣୁକରି ସର୍ବପ୍ରଥମେ ଆମେ ହାତକୁ ଯେଭଳିଆ ଧୋଇବା ପ୍ରୋସେସଟା ଆମେ ସବୁବେଳେ ବତାଉଛୁ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, ଖାଇବା ଆଗରୁ, ଖାଇବା ରାନ୍ଧିବା ବେଳକୁ ଆଉ ଖାଇବା ବାଢ଼ିଲା ବେଳକୁ, ଛୋଟ ଛୁଆ, ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି ସେମାନଙ୍କୁ, ଗର୍ଭବତୀ ମା, ଏମାନଙ୍କ ପ୍ରତି କେମିତି ଯତ୍ନବାନ ହେବା ଆଉ ହାତକୁ କ୍ଲିନେସ୍ କରିବା ଆଉ ସବୁବେଳେ ମାସ୍କ ୟୁଜ୍ କରିବା। ତାପରେ ମାସ୍କ ବି ଆମେ ବହୁତ ପ୍ରକାର ୟୁଜ୍ କରୁଛେ, ଯେମିତିକି ଆମେ କପଡ଼ା ମାସ୍କ ୟୁଜ୍ କରୁଛେ, ତ ତାକୁ ଆମେ କ୍ଲିନ୍ କରିକି ଖରାରେ ଶୁଖେଇବା, ତାପରେ ତାକୁ ୟୁଜ୍ କରିବା, ନା କି ଆମେ ସେଇ ମାସ୍କ ୟୁଜ୍ କରିଲେ ଆଉ ଆସିକି ତାକୁ ଘରେ ରଖିଦେଲେ, ପୁଣି ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରିଦେଲେ। ଏଥିପାଇଁ ଆମକୁ ଆମ ଉପରସ୍ଥ ଅଧିକାରୀଙ୍କୁ ଆମ ପଟରୁ ଆମକୁ ଯେତିକି ହେଇପାରୁଛି ସାର୍ ଆମେ କରୁଛୁ। ତାପରେ ଆମ ଉପରସ୍ଥ ମେଡ଼ିକାଲ ଅଫିସର ଯେଉଁମାନେ ଅଛନ୍ତି ତାଙ୍କୁ ଯାହା ବି ଅସୁବିଧା ସୁବିଧା ହେଉଛି ଜଣାଉଛୁ, ତାଙ୍କଠୁ ଯେତିକି ସୁବିଧା ପାଇବା କଥା ଆମେ ପାଇପାରୁଛୁ। ତାପରେ ଗାଁ ଲୋକ ବି ମୋର ବହୁତ ଭଲ, ସେମାନେ ଆମକୁ ବହୁତ ସହଯୋଗ ବି କରନ୍ତି। କୌଣସି ଅସୁବିଧା ସୁବିଧା ହେଲେ ତାଙ୍କୁ ଯେତେବେଳେ ଆମେ ଜଣାଉଛୁ ତ ସେମାନେ ଆସିକି ଏଇ କାମରେ କି ଆମକୁ ଅସୁବିଧା ହେଉଛି, ଯେହେତୁ ଯେଉଁଠି ଅସୁବିଧା ଥାଏ ସେଠି ସମାଧାନ ବି ବାହାରେ, ତେଣୁକରି ସେମାନେ ସମାଧାନର ରାସ୍ତା ବି ଦେଖାନ୍ତି ଆଉ କାମ କରିବାକୁ ସହଯୋଗ ବି ଦିଅନ୍ତି। ଧନ୍ୟବାଦ।
ନିଶ୍ଚିତ ରୂପରେ ଆପଣ ଯେଉଁ ଆସୁଛନ୍ତି ଆଶା ଦିଦିମାନେ ସମସ୍ତେ ଡୋର୍ ଟୁ ଡୋର୍ ଏବେ କ୍ୟାମ୍ପେନ୍ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ତରଫରୁ, ଏ ଯେଉଁ କରୋନା ଯେଉଁ ସିମ୍ପଟମ୍ ରହିବ, ଯଦି ଯାହା ଦେବେ ବାର୍ତ୍ତା ବା ଯାହା ସଚେତନ କରିବେ, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇଟା ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ ଯୋଗ୍ୟ। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେମାନେ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ଯେଉଁଗୁଡ଼ାକ ଆମେ ଅନୁଭବ କରୁଛୁ ବସ୍ତି ଏରିଆରେ। ପ୍ଲସ୍ ସେମାନେ ଆସି ସାନିଟାଇଜର୍ଠୁ ଆରମ୍ଭ କରି ମାସ୍କଠୁ ଆରମ୍ଭ କରି ମାସ୍କକୁ କେମିତି ଧୋଇ ତାକୁ ବାରମ୍ବାର ୟୁଜ୍ କରିହେବ ସେ ବିଷୟରେ ସେ ତାଙ୍କର ଯେଉଁ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରି ଚାଲିଛନ୍ତି। ତା ବାବଦକୁ ବି ଆମକୁ ନିଜକୁ ନିଜ ଟିକେ ସଚେତନ ହେବାକୁ ପଡ଼ିବ। ଯଦି ପବ୍ଲିକ୍ ସଚେତନ ନ ହେବେ, ସେ ଆସିଲେ ଦିନକୁ ଥରେ ଆସିବେ ବା ଦୁଇଥର ଆସିବେ, 5 ଥର ଆସିବେନି କି 10 ଥର। ନିଜକୁ ସଚେତନ ହେବାକୁ ପଡ଼ିବ। ସ୍ପେଶାଲି ହାତ ଧୋଇବାକୁ ପଡ଼ିବ ବାରମ୍ବାର, ମାସ୍କ ପିନ୍ଧିବାକୁ ପଡ଼ିବ କଣ୍ଟିନ୍ୟୁସଲି, ଚାହେ ଘରେ ରହେ ଚାହେ ବାହାରକୁ ଯାଏ। ଏଇ ହେଉଛି ଆମ ଡ୍ୟୁଟି, ଆମକୁ କରିବାକୁ ପଡ଼ିବ। ସେମାନଙ୍କର ଇନଷ୍ଟ୍ରକ୍ସନ୍ ଯାହା ଦେବା କଥା, ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା କି ଆଶା ଦିଦି ଯାହା ଦେବା କଥା, ତାଙ୍କର ସେ ଠିକ୍ ଦେଇ ଚାଲିଛନ୍ତି। ଆମେ ସେଟାକୁ ୟୁଜ୍ କରିବା, କେମିତି ତାକୁ ୟୁଟିଲାଇଜ୍ କରିବା ସେଇଟା ଆମ ଉପରେ ଡିପେଣ୍ଡ କରେ।
ନିଶ୍ଚିତ ରୂପରେ। ତେବେ ଏଇ ଯେଉଁ ବସ୍ତି ଆମେ ଅଛୁ, ଏ ବସ୍ତିରେ ଆହୁରି କିଛି ଅଛନ୍ତି, ଜଣେ ମହିଳା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଆଶା ଦିଦିମାନେ ଘର ଘର ବୁଲି ବୁଲିକି ଆପଣଙ୍କୁ କ'ଣ ସବୁ ବାର୍ତ୍ତା ଦେଉଛନ୍ତି, କରୋନାକୁ ଆମେ କେମିତି ଜିତିପାରିବା?
ନିଜକୁ ସୁରକ୍ଷା ମେଣ୍ଟେନ୍ କରିବା, ହାତକୁ କିପରି ସଫା କରିବା, ସେଇଟା 6 ପ୍ରକାରର ପଦକ୍ଷେପ କହୁଛନ୍ତି, କେଉଁ କେଉଁ ପ୍ରକାର କରିପାରିବା। ଆଉ ତାପରେ ମାସ୍କ ପିନ୍ଧିବା, ନିଜେ କେମିତି ଥଣ୍ଡା ଆଉ ଗରମ ଯେଉଁ ବର୍ଷା ଆଉ ଖରା ହେଉଛି, ଯାହାଦ୍ୱାରା କି ମଶା ଅଧିକା ହେବା ଦ୍ୱାରା ମଧ୍ୟ ଜ୍ୱର ଥଣ୍ଡା ହେବ।
ଏ ସବୁ ପ୍ରକାର ସେମାନେ ବୁଝାଉଛନ୍ତି ଆଉ ସେଗୁଡ଼ିକୁ ମଧ୍ୟ ଆମେ କାମରେ ଲଗାଉଛୁ ଆଉ ଆମେ ନିଜେ ମଧ୍ୟ ସୁରକ୍ଷିତ ରହୁଛୁ।
ନିଶ୍ଚିତ ପ୍ରତିକ୍ରିୟା ଶୁଣିପାରୁଥିଲେ ଜଣେ ମହିଳାଙ୍କର, ଯେଉଁ ଏଇ ବସ୍ତିର ଯେଉଁ ଅଛନ୍ତି ମହିଳା, ତାଙ୍କର ପ୍ରତିକ୍ରିୟା ରହୁଛି ଯେ ଆମେ ସମସ୍ତେ ଏବେ ସମୟ ଆସିଛି, ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ, ତାହେଲେ ଯାଇକି କରୋନା ହାରିବ ଓ ଆମେ ଜିତିବା। ଉତ୍ତମ ବସ୍ତିରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।